22 ଏପ୍ରିଲ ଜାମ୍ମୁ କାଶ୍ମୀରର ପେହେଲଗାଁର ବୈସାରନ ଘାଟିରେ ଆତଙ୍କବାଦୀମାନଙ୍କର ଆକ୍ରମଣ ହେଉ କିମ୍ବା 7 ଅକ୍ଟୋବର 2023 ଇସ୍ରାଏଲରେ ଇହୁଦୀମାନଙ୍କର ମ୍ୟୁଜିକ୍ ଫେଷ୍ଟିଭାଲ ଉପରେ ହମାସର ଆତଙ୍କବାଦୀ ଆକ୍ରମଣ ହେଉ କିମ୍ବା ଗତକାଲି ଅଷ୍ଟ୍ରେଲିଆର ସିଡନୀରେ ଡିସେମ୍ବର 14 2025ରେ ବୋଣ୍ଡାଇ ବିଚ୍ରେ ଯେଉଁଭଳି ଭାବେ ଆତଙ୍କବାଦୀ ଆକ୍ରମଣ କରାଗଲା, ଏହା ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ଏ ଆତଙ୍କବାଦୀମାନେ ଗୋଟିଏ ହିଁ ଧର୍ମରେ ବିଶ୍ୱାସ କରନ୍ତି, ଗୋଟିଏ ହିଁ ଚିନ୍ତାଧାରାରେ ବିଶ୍ୱାସ କରନ୍ତି, ଯାହା ହେଉଛି କଟ୍ଟରପନ୍ଥୀ ଇସଲାମିକ ଚିନ୍ତାଧାରା ଏବଂ ଏମାନେ ଅନ୍ୟ ଧର୍ମର ଲୋକଙ୍କୁ ଟାର୍ଗେଟ କରି ହତ୍ୟା କରିବା ପାଇଁ ଏଇଭଳି ଆତଙ୍କବାଦୀର ପନ୍ଥାକୁ ଆପଣାନ୍ତି। ଗତକାଲି ଅଷ୍ଟ୍ରେଲିଆର ସିଡନୀର ବୋଣ୍ଡାଇ ବିଚ୍, ଯେଉଁଠି ଇହୁଦୀ ଧର୍ମର ଲୋକମାନେ ହନୁକା ଫେଷ୍ଟିଭାଲ ପାଳନ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ମଧ୍ୟ ହେଇଥିଲେ। ଠିକ୍ ସନ୍ଧ୍ୟା 6ଟା 40 ମିନିଟ୍ ଗାଡ଼ିରୁ ଦୁଇ ଜଣ କଳା ଡ୍ରେସ୍ ପିନ୍ଧିଥିବା ଲୋକ ଓହ୍ଲେଇଲେ। ହାତରେ ସେମାନଙ୍କର ମେସିନ୍ ଗନ୍ ଥିଲା ଏବଂ ଇଏ ଅଷ୍ଟ୍ରେଲିଆର ସିଡନୀର ବୋଣ୍ଡାଇ ବିଚ୍ରେ ଅଷ୍ଟ୍ରେଲିଆରେ ଥିବା ୟହୁଦୀ ଧର୍ମର ଲୋକମାନେ ଏବଂ ଅନ୍ୟ ୟହୁଦୀ ଧର୍ମର ଲୋକମାନେ ଏକାଠି ହେଇଥିଲେ ହନୁକା ପର୍ବ ପାଳନ କରିବା ପାଇଁ। ଇହୁଦୀ ଧର୍ମର ଏକ ପର୍ବ, ଦୀପ ଜାଳିବା ପାଇଁ ସେମାନେ ଉପସ୍ଥିତ ଥିଲେ। ଏତିକି ବେଳକୁ ଏମାନେ ଆଖି ବୁଜା ସେମାନଙ୍କ ଉପରେ ଗୁଳି ଚାଳନା କଲେ, ଯାହାଫଳରେ କି କୁହାଯାଉଛି ଯେ 16 ଜଣଙ୍କର ମୃତ୍ୟୁ ହେଇଛି, ପାଖାପାଖି 26ରୁ ଅଧିକ ଲୋକ ଆହତ ହୋଇଛନ୍ତି ଏବଂ ଯେଉଁମାନେ ଗୁଳି ଚଲାଉଥିଲେ, ଯେଉଁ ଆତଙ୍କବାଦୀମାନେ ଥିଲେ, ସେମାନଙ୍କର ପରିଚୟ ବି ସାମ୍ନାକୁ ଆସିଛି। ସେମାନେ ଦୁଇ ଜଣ ବାପ ପୁଅ ବୋଲି କୁହାଯାଉଛି। ଜଣଙ୍କ ନାଁ ସାଜିଦ ଏବଂ ଆଉ ଜଣଙ୍କ ନାଁ ନାଭିଦ ଆକ୍ରମ। ଇଏ ଯେଉଁ ନାଭିଦ ଆକ୍ରମ, ଏହାର ବୟସ ରହିଛି ମାତ୍ର 24 ବର୍ଷ। ଇଏ ପାକିସ୍ତାନୀ ମୂଳ ବାସିନ୍ଦା ବୋଲି କୁହାଯାଉଛି, ଯିଏ ସିଡନୀରେ ରହୁଥିଲା। ଏବଂ ଯେତେବେଳେ ପୋଲିସ ଛାନଭିନ କରିଛି, ଏମାନଙ୍କ ଘରୁ ଗୋଟିଏ ପ୍ରକାର ଆପଣ କହିପାରିବେ ଯେ ଇସ୍ରାଏଲ ହମାସ ସହିତ ଜଡ଼ିତ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି ଏବଂ ଏମାନେ କଟ୍ଟରପନ୍ଥୀ ଇସଲାମିକ ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହୋଇଥିଲେ ବୋଲି କୁହାଯାଉଛି। କେବଳ ସେତିକି ନୁହଁ, ମୁଁ ଆପଣଙ୍କୁ ଘଟଣା ସମ୍ପର୍କରେ ଆଉ ଟିକେ କହିଦେବି। 22 ଏପ୍ରିଲ 2025 ଭାରତର ପେହେଲଗାଁଓ ଆତଙ୍କବାଦୀ ଆକ୍ରମଣ ବୈସାରନ ଘାଟିରେ ଯାହା ହୋଇଥିଲା, ସେଠି ଆତଙ୍କବାଦୀମାନେ ହିନ୍ଦୁମାନଙ୍କୁ ଟାର୍ଗେଟ କରିଥିଲେ। 26 ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ ଏଇ ଯେଉଁ ଆତଙ୍କବାଦୀମାନେ ଆସିଥିଲେ, ଏମାନଙ୍କର କନେକ୍ସନ ପାକିସ୍ତାନ ସହିତ ଥିଲା ଏବଂ ଏମାନେ ହିନ୍ଦୁ ଯେଉଁମାନେ ପର୍ଯ୍ୟଟକମାନେ ଥିଲେ, ସେମାନଙ୍କୁ କଲମା ପଢ଼ାଇବା ପାଇଁ କହିଥିଲେ। ଯିଏ ପଢ଼ି ନ ପାରିଥିଲା, ହିନ୍ଦୁ ବୋଲି ଯାହାର ପରିଚୟ ଜାଣିଥିଲେ, ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ଏଠି ସେମିତି ଆପଣ ଦେଖନ୍ତୁ, ଅଷ୍ଟ୍ରେଲିଆର ଯେଉଁ ସିଡନୀର ବୋଣ୍ଡାଇ ବିଚ୍ରେ ଏଇ ଯେଉଁ ଦୁଇ ଜଣ ହତ୍ୟା କରିଛନ୍ତି, ଯାହା ଯେଉଁ ଦୁଇ ଜଣ ଆତଙ୍କବାଦୀମାନଙ୍କର କନେକ୍ସନ ପାକିସ୍ତାନର ମୂଳ ବାସିନ୍ଦା ବୋଲି କୁହାଯାଉଛି, ଏମାନେ ଅଷ୍ଟ୍ରେଲିଆରେ ରହୁଥିଲେ, ସାଜିଦ ଏବଂ ନାଭିଦ ଆକ୍ରମ। ଏମାନେ ମଧ୍ୟ ୟହୁଦୀ ଧର୍ମର ଲୋକଙ୍କ ଉପରକୁ ଗୁଳି ଚଲେଇଛନ୍ତି। ଆପଣ 7 ଅକ୍ଟୋବର 2023 ଯେଉଁଠି ୟହୁଦୀମାନେ ଗୋଟିଏ ମ୍ୟୁଜିକ୍ ଫେଷ୍ଟିଭାଲ କରୁଥିଲେ ଆପଣଙ୍କର ଇସ୍ରାଏଲରେ, ସେଠି ଯେଉଁ ଗୁଳିକାଣ୍ଡ ଘଟିଥିଲା, ସେଠି ଯେଉଁଭଳି ଭାବେ ନରସଂହାର ଘଟିଥିଲା, ହମାସର ଆତଙ୍କବାଦୀମାନେ ସେଠି ମଧ୍ୟ ୟହୁଦୀମାନଙ୍କୁ ଟାର୍ଗେଟ କରିଥିଲେ। ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ଧର୍ମର ଲୋକମାନଙ୍କୁ ଟାର୍ଗେଟ କରାଯାଇ ଏ ଆତଙ୍କବାଦୀ ଆକ୍ରମଣ କରାଯାଉଛି। ଆପଣ ଇସ୍ରାଏଲର ପ୍ରାଇମ୍ ମିନିଷ୍ଟର ଦୁଃଖ ପ୍ରକାଶ କରିଛନ୍ତି। ଇସ୍ରାଏଲ ବାରମ୍ବାର କହୁଛି ଯେ ଅଷ୍ଟ୍ରେଲିଆକୁ ସେମାନେ ସୂଚିତ କରିଦେଇଥିଲେ ଯେ ଏମିତି ୟହୁଦୀମାନଙ୍କ ଉପରେ ଆକ୍ରମଣ ହେଇପାରେ। ଅଷ୍ଟ୍ରେଲିଆରେ ପାଖାପାଖି 1,70,000 ୟହୁଦୀ ଧର୍ମରେ ବିଶ୍ୱାସ କରୁଥିବା ଲୋକମାନେ ବସବାସ କରନ୍ତି। ଆମେରିକା, ଇଂଲଣ୍ଡରେ ମଧ୍ୟ ସମୟ ସମୟରେ ୟହୁଦୀମାନଙ୍କ ଉପରେ ଆକ୍ରମଣ ହେଉଛି। ଆପଣ ଦେଖିଥିବେ, ବର୍ତ୍ତମାନ ଏଇ ଘଟଣା ପରେ ଚାରିଆଡ଼େ ହାଇ ଆଲର୍ଟରେ ମଧ୍ୟ ଅଛି। ମୁଁ ଆପଣଙ୍କୁ ଆହୁରି ଗୋଟିଏ କଥା କହି ରଖୁଛି ଯେ ଜଣେ ବ୍ୟକ୍ତିଙ୍କର ପ୍ରଶଂସା କରାଯାଉଛି, ଯିଏ ଗୋଟିଏ ଆତଙ୍କବାଦୀକୁ ଧରିବାରେ ସଫଳ ହୋଇଛନ୍ତି, ଯାହାଙ୍କର ନାଁ ଅହମଦ ଅଲ ଅହମଦ ବୋଲି କୁହାଯାଉଛି। ସେ ଜଣେ ଫଳ ବେପାରୀ ବୋଲି କୁହାଯାଉଛି। ଅଷ୍ଟ୍ରେଲିଆରେ ତାଙ୍କୁ ହିରୋ ବୋଲି ମଧ୍ୟ ସମ୍ବୋଧନ କରାଯାଉଛି। ଇଂଲଣ୍ଡର ପୂର୍ବତନ କ୍ୟାପ୍ଟେନ୍ ମାଇକେଲ ବନ୍ ମଧ୍ୟ ସେଇ ଅଷ୍ଟ୍ରେଲିଆର ବୋଣ୍ଡାଇ ବିଚ୍ରେ ଉପସ୍ଥିତ ଥିଲେ। ଆକ୍ରମଣ ସମୟରେ ଗୋଟିଏ ରେଷ୍ଟୁରାଣ୍ଟ ଭିତରେ ଲୁଚି ରହିଥିଲେ ଏବଂ ସେ ସୁରକ୍ଷିତ ଅଛନ୍ତି। ବାହାରକୁ ଆସିବା ପରେ ସେ ମଧ୍ୟ ଇଏ ଘଟଣାର ଛାତିଥରା କାହାଣୀକୁ ନିଜ ସୋସିଆଲ ମିଡିଆରେ ଲେଖିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ହେଉଛି। ସବୁଠୁ ବଡ଼ କଥା ହେଉଛି ଯେ ଇଏ ଆତଙ୍କବାଦୀମାନେ ଯେଉଁ ଚିନ୍ତାଧାରାରେ ବିଶ୍ୱାସ କରୁଛନ୍ତି, ତାହା କଟ୍ଟରପନ୍ଥୀ ଇସଲାମିକ ଚିନ୍ତାଧାରା ଦ୍ୱାରା ଅନୁପ୍ରାଣିତ ବୋଲି କୁହାଯାଉଛି ଏବଂ ଏମାନଙ୍କର ଅନ୍ୟ ଧର୍ମର ଲୋକମାନଙ୍କ ପ୍ରତି ରହିଥିବା ଘୃଣାଭାବ ଏହା ସ୍ପଷ୍ଟ ବାରି ହୋଇ ପଡ଼ୁଛି। ଏବଂ ଅଷ୍ଟ୍ରେଲିଆରେ ଏଇ ଯେଉଁ ଆତଙ୍କବାଦୀ ଆକ୍ରମଣ ଘଟିଛି, ଏଥିରେ କନେକ୍ସନ ପାକିସ୍ତାନରୁ ବି ଆସୁଛି। ପୃଥିବୀରେ ଯେଉଁଠି ବି ଆକ୍ରମଣ ଆତଙ୍କବାଦୀ ମାନେ କରୁଛନ୍ତି, ସେମାନଙ୍କର କନେକ୍ସନ କେମିତି ନା କେମିତି ପାକିସ୍ତାନ ସହ ଯୋଡ଼ି ହୋଇଯାଉଛି। ଟିଆର୍ଏଫ୍, ଯାହା ଏପ୍ରିଲ 22ରେ ପହଲଗାଁରେ ଯେଉଁ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ଯେଉଁ ଟିଆର୍ଏଫ୍ ଏହା ସହିତ ଜଡ଼ିତ ଥିଲା, ତାହା ପାକିସ୍ତାନର ଲସ୍କର ଏ ତୋଇବା ସହିତ ଏବଂ ହାଫିଜ ସହିଦ ସହିତ ସିଧାସଳଖ ଜଡ଼ିତ ବୋଲି ଚର୍ଚ୍ଚା ହୁଏ ଏବଂ ଯେଉଁ ଆତଙ୍କବାଦୀମାନେ ଭାରତରେ ପ୍ରବେଶ କରିଥିଲେ, ସେମାନେ ସମସ୍ତେ ପାକିସ୍ତାନର ବାସିନ୍ଦା ବୋଲି ମଧ୍ୟ ପ୍ରମାଣ ହୋଇସାରିଛି। କେବଳ ସେତିକି ନୁହଁ, ଅଷ୍ଟ୍ରେଲିଆରେ ଏଇ ଯେଉଁ ସାଜିଦ ଏବଂ ନାଭିଦ ଆକ୍ରମଙ୍କର କଥା ସାମ୍ନାକୁ ଆସୁଛି, ଯେଉଁମାନେ ୟହୁଦୀ ଧର୍ମର ଲୋକଙ୍କ ଉପରକୁ ଗୁଳି ଚଳାଇଛନ୍ତି, ଏମାନେ ମଧ୍ୟ ପାକିସ୍ତାନର ମୂଳ ବାସିନ୍ଦା। ଅର୍ଥାତ୍ ଦୁନିଆରେ ପାକିସ୍ତାନ ହିଁ ଆତଙ୍କବାଦୀମାନଙ୍କର ଜନ୍ମସ୍ଥଳୀ, ଆଡ୍ଡାସ୍ଥଳୀ, କେନ୍ଦ୍ରସ୍ଥଳୀ ଏବଂ ପେଣ୍ଠସ୍ଥଳୀ। ପାକିସ୍ତାନ ନାଁଟି ପାକିସ୍ତାନ କିମ୍ବା ଆତଙ୍କିସ୍ତାନ ରଖିଦେବା ଏବେ ଉଚିତ ହେବ।